ତ୍ରିପୁରାରେ ଗିରଫ ଦୁଇ ସାମ୍ବାଦିକଙ୍କୁ ଜାମିନ ମିଳିଛି। ସାମ୍ପ୍ରଦାୟିକ ଉତ୍ତେଜନା ସମ୍ପର୍କିତ ଖବର ସଂଗ୍ରହ କରିବା ପାଇଁ ଯାଇଥିଲା ବେଳେ ପୁଲିସ ଦୁଇ ସାମ୍ବାଦିକଙ୍କୁ ଗିରଫ କରିଥିଲା। ଏମାନେ ହେଲେ ଝାରସୁଗୁଡ଼ାର ସାମ୍ବାଦିକା ସମୃଦ୍ଧି କେ ସୁକନିଆ ଏବଂ ଅନ୍ୟ ଜଣେ ସାମ୍ବାଦିକା ସ୍ୱର୍ଣ୍ଣ ଝା। ତେବେ ସାମ୍ପ୍ରଦାୟିକ ହିଂସା ବେଳେ ମସଜିଦ୍ ଏବଂ ମୁସଲମାନଙ୍କ ସମ୍ପତ୍ତି ନଷ୍ଟ ଭଳି କିଛି ଭିଡ଼ିଓ ଏମାନେ ଟ୍ୱିଟ୍ କରିଥିବା ଅଭିଯୋଗ ରହିଛି। କୁହାଯାଉଛି, ଏକ ସ୍ଥାନୀୟ ହିନ୍ଦୁ ସଂଗଠନର ଅଭିଯୋଗ ଆଧାରରେ ଦୁଇ ସାମ୍ବାଦିକଙ୍କୁ ଗିରଫ କରିଥିଲା ତ୍ରିପୁରା ପୋଲିସ। ରବିବାର ଏମାନେ ରହୁଥିବା ହୋଟେଲରେ ପ୍ରଥମେ ଅଟକ ରଖିଥିଲା ପୋଲିସ। ପରେ ରବିବାର ଛାଡ଼ି ଦେଇଥିଲେ ମଧ୍ୟ ପୁଣି ଆସାମରେ ଉଭୟଙ୍କୁ ଅଟକ ରଖିଥିଲା। ତ୍ରିପୁରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ହେଲେ ତ୍ରିପୁରା ପୋଲିସର ପଦକ୍ଷେପକୁ ନିନ୍ଦା କରିଛନ୍ତି ଏମାନେ କାମ କରୁଥିବା ସଂସ୍ଥା SW news network. ଦୁଇ ସାମ୍ବାଦିକ କେବଳ ଘଟଣା ସମ୍ପର୍କରେ ରିପୋର୍ଟିଂ କରୁଥିଲେ ବୋଲି ସଂସ୍ଥା କହିଛି। ଏହାପରେ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ଏମାନଙ୍କ ଗିରଫଦାରୀକୁ ମଧ୍ୟ ନିନ୍ଦା କରାଯାଇଛି। ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଅନୁଜ ଦାସ, ଆମ ପ୍ରତିନିଧି। ଅନୁଜ, ଯେ ସାମ୍ବାଦିକା ଯେଉଁଭଳି ଭାବରେ ତାଙ୍କୁ ଗିରଫ କରାଗଲା, ତାଙ୍କ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଗଲା, ଏହାକୁ ନେଇ ଆପଣ ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତିବିଶେଷ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି। କେଉଁଠି ନା କେଉଁଠି କୁହାଯାଉଛି ଗଣମାଧ୍ୟମର ଗୋଟେ କଣ୍ଠରୋଧ କରାଯାଉଛି, କିନ୍ତୁ ଏହାର ଭିତରେ ଅପଡେଟ୍ ମଧ୍ୟ ଆସିସାରିଛି, ଜାମିନ ମଧ୍ୟ ମିଳିସାରିଛି। ପ୍ରକୃତରେ କ'ଣ ଘଟଣାକ୍ରମ ଥିଲା, କାହିଁକି ତାଙ୍କୁ ଗିରଫ କରିଥିଲା ପୋଲିସ?
ସମୃଦ୍ଧି ସୁକନ୍ୟା ଓ ସ୍ୱର୍ଣ୍ଣ ଝା ଯେତେବେଳେ ସେ ଜାଗାରେ ରିପୋର୍ଟିଂ ପାଇଁ ଯାଇଥିଲେ, ଆମେ ଦେଖିଲୁ କି ତାଙ୍କ ୱେବସାଇଟ୍ରେ SW ଯେଉଁ ନ୍ୟୁଜ୍ ଅଛି, SW Hindi, SW English, ସେମାନେ ଯାହା ସ୍ପଷ୍ଟୀକରଣ ଦେଇଛନ୍ତି ଆଉ ସମୃଦ୍ଧି ତାଙ୍କ ଚ୍ୟାନେଲ ହେଡ୍ ସହିତ ଯାହା କଥା ହେଇଥିଲେ ତାହା ବିସ୍ତୃତ ଭାବରେ ସେ ଲେଖିଛନ୍ତି ଆଉ କହିଛନ୍ତି କି ସିଏ ଯେତେବେଳେ ସେ ଜାଗାକୁ ଯାଇଥିଲେ ରିପୋର୍ଟିଂ କରିବା ପାଇଁ, ଏକା ବେଳକୁ ଏକା ସଙ୍ଗେ ଯାଇନଥିଲେ ବା କାହାର ବିନା ପରମିଶନ ବା ବିନା ଅନୁମତି ଯାଇଥିଲେ ତାହା ନୁହଁ। ସେ ଥାନା ଯେ ଅଞ୍ଚଳ ଥାନା ଅଧିକାରୀ ଅଛି ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କୁ ନିଜର ପରିଚୟ ଦେଇଥିଲେ କି ମୁଁ ଜଣେ ସାମ୍ବାଦିକ, ମୁଁ ଏ ଅଞ୍ଚଳ କଭରେଜ ପାଇଁ ଆସିଛି। ସବୁ କଥା ଏକ ବିଧି ବ୍ୟବସ୍ଥା ଭାବରେ ହେଇଥିଲା। ସେଇ ଜାଗାରେ ପୁଲିସ ଅଧିକାରୀ ମଧ୍ୟ ତାଙ୍କୁ ସେ ଜାଗାକୁ ନେଇକି ଯାଇଥିଲେ। ସେଇ ଜାଗାରେ ପୂର୍ବରୁ ଯେଭଳି ଭାବରେ ଗଣ୍ଡଗୋଳ ହେଇଥିଲା, ଏକ ସାମ୍ପ୍ରଦାୟିକ ଦଙ୍ଗା ହେଇଥିଲା ବୋଲିକି ମଧ୍ୟ ସମସ୍ତେ ଜାଣିଛନ୍ତି। ତ ସେଇ ଜାଗାରେ ସେ କଭରେଜ ପାଇଁ ଯାଇଥିଲେ। ସେଇ ସମୟରେ ସେ କିଛି ଭିଡ଼ିଓ ନିଜ ଟ୍ୱିଟର ହ୍ୟାଣ୍ଡେଲରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆଉ ତାପରେ ତାକୁ ଯେତେବେଳେ ବିରୋଧ କରାଗଲା, ଏକ ସଂଗଠନ ତାକୁ ବିରୋଧ କରିକି ଏକ ବ୍ୟକ୍ତି ବିଶେଷ ତାଙ୍କୁ ସିଧାସଳଖ ଭାବରେ ଥାନାରେ ଏଫଆଇଆର ଦେଲେ ଆଉ ସାମ୍ପ୍ରତିକ ସଦ୍ଭାବନା ଉପରେ ଇଏ ବାଧା ସୃଷ୍ଟି କରୁଛନ୍ତି ବୋଲିକି ମଧ୍ୟ ଏଫଆଇଆରରେ ସେ ସ୍ପଷ୍ଟ ଭାବେ ଲେଖିଥିଲେ। ଆଉ ଏଇ ଏଫଆଇଆରକୁ ଆଧାର କରିକି ସମୃଦ୍ଧି ଓ ସ୍ୱର୍ଣ୍ଣ ଝାକୁ ଗିରଫ କରାଗଲା। ଯେତେବେଳେ ସିଏ ଆସୁଥିଲେ, ଆସାମ ରାସ୍ତା ଦେଇକି ଆସୁଥିଲେ, ତ୍ରିପୁରା ଦେଇକି ଆସାମ ଆସୁଥିଲେ, ସିଲଚର ପାଖାପାଖି ତାଙ୍କୁ ଗିରଫ କରାଗଲା। ଆଉ ସେଇ ସମୟରେ ଯେଉଁ ସମୟରେ ଗିରଫ କରାଗଲା, ସମୃଦ୍ଧି ଓ ସ୍ୱର୍ଣ୍ଣ ତାକୁ ବିରୋଧ କରିଥିଲେ, କାରଣ ସେଇ ସମୟରେ ସମୟ ସୂର୍ଯ୍ୟାସ୍ତ ପରେ ହେଇଥିଲା। ଯାହା ଆମର ନିୟମ ରହିଛି, ସୂର୍ଯ୍ୟାସ୍ତ ପରବର୍ତ୍ତୀ ସମୟରେ ସେଭଳି କୌଣସି ଜଘନ୍ୟ ଘଟଣା ନ ଘଟିଥିଲେ ମହିଳାଙ୍କୁ ଯେଭଳି ଭାବରେ ଗିରଫ ନ କରାଯିବ, ତାହା ଆଇପିସିରେ ରହିଛି। ସେଇ ଆଧାରରେ ସିଏ ବିରୋଧ କରୁଥିଲେ ଆଉ କହୁଥିଲେ କି ଆମକୁ ୱାରେଣ୍ଟ ଦେଖାନ୍ତୁ, ଆମକୁ ଗିରଫ ପରୱାନା କ'ଣ ଅଛି, କିଏ ଆମ ନାଁରେ ଏଫଆଇଆର ଦେଇଛନ୍ତି, ସବୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କୁ ସ୍ପଷ୍ଟ ଭାବରେ କୁହାଯାଇନଥିଲା, କିନ୍ତୁ କିଛି ସମୟ ରଖିବା ପରେ ତାଙ୍କୁ ସେଇଠୁ ଯାଇକି ତ୍ରିପୁରା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଆଉ ତାପରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ସେଇ ଘଟଣା ବାରମ୍ବାର କୁହାଯାଉଥିଲା, ଯିଏ ବିରୋଧ ଗୋଷ୍ଠୀ ଥିଲେ, ଯିଏ ବିରୋଧ କରୁଥିଲେ, ସେ କହୁଥିଲେ କି ୟାରେ ସାମ୍ବାଦିକ ବା ସାମ୍ବାଦିକା ଯିଏ ଖବର ସଂଗ୍ରହ କରିଥିଲେ ସିଏ ଠିକ୍ ଭାବରେ ଖବର ସଂଗ୍ରହ କରୁନଥିଲେ। ଆଉ ଯେ ସମୟରେ ସେ ଗିରଫ ହେଲେ ଆଉ ସେତିକି ବେଳକେ ସାରା ଭାରତରେ ସେଇ କଥା ପ୍ରଚାର ହେଲା କି ସାମ୍ବାଦିକଙ୍କର କଣ୍ଠକୁ ରୁଦ୍ଧ କରିବା ପାଇଁ ଚେଷ୍ଟା କରାଯାଉଛି, ଜଣେ ସାମ୍ବାଦିକ ଯାହା କହିବା ପାଇଁ ଚେଷ୍ଟା କରୁଛନ୍ତି ତାହା ଏକ ବିକୃତ ଢଙ୍ଗରେ ଦେଖିବା ପାଇଁ ଚେଷ୍ଟା କରାଯାଉଛି ବା କୌଣସି ଏକ ରାଜନୈତିକ ଦଳ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ତାକୁ ବିରୋଧ କରିକି ତାଙ୍କୁ ଦେଶଦ୍ରୋହୀ ଆଖ୍ୟା ମଧ୍ୟ ଦେବା ମଧ୍ୟ ପଛଉନାହାନ୍ତି। ଯେତେବେଳେ ଏଇଭଳି ଘଟଣା ସାମ୍ନାକୁ ଆସିଲା, ଭାରତର କୋଣ ଅନୁକୋଣରୁ ସାମ୍ବାଦିକମାନେ ତାକୁ ବିରୋଧ କଲେ କି ମହିଳା ସାମ୍ବାଦିକଙ୍କୁ ଯେଭଳି ଭାବରେ ଗିରଫ କରାଯାଇଛି ତାହା ନିନ୍ଦନୀୟ, ଏଭଳି ଭାବରେ ଗିରଫ କରିବାର କୌଣସି ବିଧି ବ୍ୟବସ୍ଥା ନାହିଁ, ଗିରଫ କରିବାର ଉଚିତ ନଥିଲା। କିନ୍ତୁ ଆଜି ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କୁ ନିଆଯାଇଥିଲା, ସେହି ସମୟରେ ମାଜିଷ୍ଟ୍ରେଟ ପଚରା ଉଚରା କଲେ, ସବୁ କଥା ଜାଣିଲେ ଆଉ ତାଙ୍କୁ ଜାମିନ ମିଳିଛି।
ନିଶ୍ଚିତ ଭାବରେ ଗିରଫଦାରୀକୁ କୋଉଠି ନା କୋଉଠି ଗୋଟେ ସମାଲୋଚନା ମଧ୍ୟ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଜାମିନ ମିଳିଛି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ତମାମ ଆଲୋଚନା ପାଇଁ।